ମୁଁ ଅଭିମନ୍ୟୁ ନୁହଁ, ଅର୍ଜୁନ। ତ ଆଜି ଅର୍ଜୁନ ହେଇକି ବାହାରିଛି, ଆପଣମାନେ ବି ଦେଖୁଛନ୍ତି। ସେନ୍ସରକୁ ନେଇକି ବିବାଦ ହେଇଥିଲା, ମୁଁ ତ ଭୁଲି ଯାଇଛି। ଯେତେବେଳେ ଇସ୍ୟୁ ହେଇଥିଲା ମୁଁ କହିଥିଲି ମୁଁ ଅଭିମନ୍ୟୁ ନୁହଁ, ଅର୍ଜୁନ। ତ ଆଜି ଅର୍ଜୁନ ହେଇକି ବାହାରିଛି, ଆପଣମାନେ ବି ଦେଖୁଛନ୍ତି। ତାଙ୍କ ସେନ୍ସର ଇସ୍ୟୁ ହେଇଥିଲା, ମୁଁ ଭୁଲି ଯାଇଛି। ଆଉ କେତେ ସେନ୍ସର ଇସ୍ୟୁ କଥା କହିବି?
ଫିଲ୍ମ ନା ଲଢେଇ? ଲଢେଇ କାହା ବିରୁଦ୍ଧରେ ଲଢେଇ?
ଲଢ଼େଇଟା ହେଉଛି ଜୀବନ ଲଢ଼େଇ। ଆମେମାନେ ଯେତେ ଜଣ ବି ଏଇଠି ଅଛେ, ସମସ୍ତେ ଆମ ଲାଇନରେ ଆମେ ଲଢ଼େଇ କରୁଛୁ। କିଏ ଜୀବନର ବହୁତ ପ୍ରକାରର ଲଢ଼େଇ ଅଛି, ଯେମିତି ପାଠପଢ଼ା ହଉ, ଯେମିତି ଆମର ଚାକିରି ହଉ, ଯେମିତି ଆମର ଗୋଟେ ବିଜନେସ୍ ହଉ, ଛୋଟଠୁ ବଡ଼ ଯାଏଁ ସମସ୍ତେ ତାଙ୍କ ଜୀବନରେ ଲଢ଼େଇ କରୁଛନ୍ତି। ତ ଏଇଟା ସେଇଭଳିଆ ଗୋଟେ ଷ୍ଟୋରି, ଯେଉଁଥିରେ ଇମୋସନ୍ସ, ଡ୍ରାମା, ଥ୍ରିଲର, ଥ୍ରିଲ୍ ଆଉ ଆକ୍ସନ୍ ସବୁ ପ୍ରକାରର ଅଛି।
କିନ୍ତୁ ଆମେ ଦେଖିବାକୁ ପାଇଲୁ, ଲଢେଇ ଫିଲ୍ମ ଯେତେବେଳେ ପରଦା ଆସିବା ପାଇଁ ସିଏ ଆଗ ସେନ୍ସର ସାର୍ଟିଫିକେଟ ପାଇଁ ଲଢେଇ କରିବାକୁ ପଡିଲା। ତ ଏମିତି ସତରେ କଣ ଏତେ ଭାଓଲେନ୍ସ ଥିଲା ଯେ ତାକୁ ଲଢେଇ କରିବା ପାଇଁ ପଡିଲା ସେନ୍ସର ସାର୍ଟିଫିକେଟ?
ସେଇଟା ଆପଣମାନେ ଦେଖିଲେ କହିବେ। ଧୁରନ୍ଧର ବି ଏବେ ପଡ଼ିଛି, ଲଢ଼େଇ ବି ପଡ଼ିଛି। ତ ଧୁରନ୍ଧର ବି ଯେମିତି ଆସିଲା, ଲଢ଼େଇ ବି ସେମିତି ଆସିଲା। ମୁଁ କହିବି ଯେ ଲୋହିତାକ୍ଷ ଯେହେତୁ ବମ୍ବେରେ ଥିଲା, ତାକୁ ବୋଧେ ମୋତେ କିଛିଟା ଭଗବାନ ବୋଧେ ତାଙ୍କର କହିଲେ ଯେ ଆରେ, ଲୋହିତାକ୍ଷ ଓଡ଼ିଶାରୁ ବମ୍ବେ ନଗଲେ ବୋଧେ ସେନ୍ସର ସାର୍ଟିଫିକେଟଟା ଆସିବନି। ବୋଧେ ସେଇଆ ବି ହେଇଥିବ, ସେ ବମ୍ବେ ବୁଲିକି ନ ଆସିଲେ ହବନି, ସେନ୍ସର ସାର୍ଟିଫିକେଟ ହେଇଯାଇଥିବ।
ଆଉ ଗୋଟେ ନୂଆ ଚେହେରା, ନୂଆ ମୁହଁ ନେଇକି ଆପଣ ଆସୁଛନ୍ତି ପରଦାକୁ, କେତେ ଆଶା ଅଛି?
ଲୋହିତାକ୍ଷ ତ ନୂଆ ନୁହଁ, ଅନ୍ୟମାନେ ଯେଉଁମାନେ ଅଛନ୍ତି କେତେ ଜଣ ନୂଆ, ଆଉ ଅନ୍ୟମାନେ ବହୁତ ବହୁତ ଗୁଡ଼ାଏ ଆକ୍ଟିଂ କରିଛନ୍ତି, ମାନେ ଦୁଇ ତିନିଟା ମୁଭି ବି କରିଛନ୍ତି। ଲୋହିତାକ୍ଷ ମୁଁ କହିବି ଯେ ସିଏ ତ 17-18 ବର୍ଷ ହେଲା, ଯେମିତି କହିଲି, ସେ ଅଛି ମୁଭି ଇଏ ସେକ୍ଟରରେ କାମ ବି କରିଛି। ଅଶୋକ ପତିଙ୍କର ତ ସାତ ଆଠଟା ପିକ୍ଚର କରିଛି, ପ୍ରଶାନ୍ତ ନନ୍ଦଙ୍କର କରିଛି, ବହୁତ ଜଣଙ୍କର କରିଛି। କିନ୍ତୁ ବଡ଼ ହିସାବରେ ଏଇଟା ପ୍ରଥମ ତାର। ତ ବଡ଼ ହିସାବରେ ସେ କେମିତି କ'ଣ କରିଛି, ଲୋକ ତାକୁ ଜଜ୍ କରିବେ।
କେତେ ସଫଳତା ହାସଲ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ସଦାବେଳେ ପ୍ରଡ୍ୟୁସରର ସଫଳତା ତ ପ୍ଲସ୍ ପଏଣ୍ଟରେ ଥାଏ, ତାପରେ ଲୋକମାନଙ୍କର।
ଗୋଟେ ଗୀତ ଅଛି କାଞ୍ଜି ତୋରାଣୀ, ସେ ଗୀତରେ କୋଉଠି ବହୁତ ବଜେଟ ଲାଗିଛି ବୋଲି ଯେତେବେଳେ ଗୀତ ରିଲିଜ
ଆଜ୍ଞା, ବଜେଟରେ ଏଥିରେ କିଛି ନାହିଁ। ଯଦି ମାନେ ଗୀତଟା ମିଲିୟନ ଟଚ୍ କରିସାରିଲାଣି, ଲୋକ ତାକୁ ଆପ୍ରିସିଏଟ୍ କରିସାରିଲେଣି, ଆଉ କାଞ୍ଜି ତୋରାଣୀ ଯୁଆଡ଼େ ଦେଖିଲେ ଖୋଲିଲା ମାତ୍ରେ କାଞ୍ଜି ତୋରାଣୀ ବାଜୁଛି, ସେଥିରେ ବଜେଟ୍ ଦେଖାଯାଏ।